2024 ବିଶ୍ୱକପ୍ ପାଇଁ ଆଇସିସିର ବଡ଼ ନିଷ୍ପତ୍ତି, ବଦଳିଲା ଟି-20 ଫର୍ମାଟ୍। ଟି-20 ବିଶ୍ୱକପ୍ ନିକଟରେ ଶେଷ ହୋଇଛି ଏବଂ ବିଶ୍ୱ ବିଜୟୀ ହୋଇଛି ଇଂଲଣ୍ଡ। କିନ୍ତୁ ପରବର୍ତ୍ତୀ ଟି-20 ବିଶ୍ୱକପ୍ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। 2024ରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଫର୍ମାଟ୍ରେ ଅଦଳ ବଦଳ କରାଯାଇଛି। ପରବର୍ତ୍ତୀ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ସଂଯୁକ୍ତ ଭାବେ ଆୟୋଜନ କରୁଛନ୍ତି। ବଡ଼ କଥା ହେଉଛି, ବିଶ୍ୱକପ୍ରେ ଏଥର 20ଟି ଦଳ ଭାଗ ନେବେ। ଆଇସିସି ମୁତାବକ ପରବର୍ତ୍ତୀ ଟି-20 ବିଶ୍ୱକପ୍ ସମ୍ପୂର୍ଣ୍ଣ ଅଲଗା ହେବ। ଏଥିରେ ଯୋଗ୍ୟତା ଅର୍ଜନ ରାଉଣ୍ଡ ଖେଳାଯିବ ନାହିଁ କିମ୍ବା ସୁପର 12ର ଷ୍ଟେଜ୍ ମଧ୍ୟ ଖେଳାଯିବନି। ଚଳିତ ଥର ମୋଟ 16ଟି ଟିମ୍ ଭାଗ ନେଇଥିଲେ, ଯେଉଁଥିରେ ଆଠଟି ଟିମ୍ ସିଧାସଳଖ ସୁପର 12 ଏବଂ ଚାରୋଟି ଟିମ୍ ଯୋଗ୍ୟତା ଭିତ୍ତିରେ ଯାଇଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପ୍ ପାଇଁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଯୋଗ୍ୟତା ଅର୍ଜନ କରିସାରିଛନ୍ତି, କାରଣ ଦୁଇ ଦେଶ ବିଶ୍ୱକପ୍କୁ ଆୟୋଜନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି କ୍ରିକେଟର ଲାଟେଷ୍ଟ ଅପଡେଟ୍ ମଧ୍ୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସେହିଭଳି ଟି-20 ବିଶ୍ୱକପ୍ରେ ଖେଳିଥିବା ସୁପର 12ର ମୋଟ ଆଠଟି ଟିମ୍ ଆସନ୍ତା ସିଜନରେ ସିଧାସଳଖ ଏଣ୍ଟ୍ରି କରିବେ। ସେମାନଙ୍କ ମଧ୍ୟରେ ରହିଛନ୍ତି New Zealand, England, Australia, Sri Lanka, Bharat, Pakistan, south Africa ଏବଂ ନେଦରଲ୍ୟାଣ୍ଡ। ଏମାନଙ୍କ ସହିତ ଆଇସିସି ରାଙ୍କିଙ୍ଗ ଆଧାରରେ ଆଫଗାନିସ୍ତାନ ଏବଂ ବାଂଲାଦେଶ ମଧ୍ୟ ସିଧାସଳଖ ବିଶ୍ୱକପ୍ରେ ପ୍ରବେଶ କରିବେ। 20ଟି ଟିମ୍ ମଧ୍ୟରୁ 12ଟି ଟିମ୍ ସିଧାସଳଖ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। ବାକି ଆଠଟି ଟିମ୍ ରିଜନାଲ କ୍ୱାଲିଫିକେସନ୍ ଆଧାରରେ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ରିଜନାଲ କ୍ୱାଲିଫିକେସନ୍ ହେଉଛି ଗୋଟିଏ ମହାଦେଶ ମଧ୍ୟରେ ଥିବା ଦେଶମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚୟନ। ଏହି ହିସାବରେ ଆଫ୍ରିକା, ଏସିଆ ଏବଂ ୟୁରୋପ ମହାଦେଶରୁ ଦୁଇଟି ଲେଖାଏଁ ଦଳ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। ସେହିଭଳି ଆମେରିକା ଏବଂ ପୂର୍ବାଞ୍ଚଳ ଦେଶଗୁଡ଼ିକ ମଧ୍ୟରୁ ଦୁଇଟି ଟିମ୍ ଖେଳିବେ। ଏହା ହେଲେ ଜିମ୍ବାୱେ, ନାମିବିଆ, ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ ଭଳି ଟିମ୍ ମଧ୍ୟ ଏହି ବିଶ୍ୱକପ୍ ଖେଳିବାରେ ସୁବର୍ଣ୍ଣ ସୁଯୋଗ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।